ଅଧ୍ୟାୟ 21 ପଦ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ଏଇ ବାକ୍ୟ ହୁଏତ ଆପଣମାନଙ୍କର ଜୀବନରେ ଅନେକ ଥର ଶୁଣିଥିବେ ଖ୍ରୀଷ୍ଟମାସ ସମୟରେ ଏବଂ ଖ୍ରୀଷ୍ଟମାସ ନଥିବା ସମୟରେ ମଧ୍ୟ ଆପଣମାନେ ଅନେକ ପ୍ରଚାରକଙ୍କ ଠାରୁ ଏବଂ ପ୍ରଭୁଙ୍କର ସେବକମାନେ ଅନେକ ଥର ମଧ୍ୟ ପ୍ରଚାର କରିସାରିଛନ୍ତି। କାଲି ମଧ୍ୟ ଏଇ ବାକ୍ୟ ଶୁଣିଥିଲୁ। ସେଇ ବାକ୍ୟକୁ ହିଁ ପୁନର୍ବାର ମୁଁ ପ୍ରଚାର କରିବା ପାଇଁ ଚାହେଁ ଯେ ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏଇ ଅଂଶକୁ ନେଇ ମୁଁ ମୋର ଟପିକ୍ ରଖିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ। ଯେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ଆମେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବିଶ୍ୱାସୀମାନେ ଆଡ଼ମ୍ବର ସହିତ ଅପେକ୍ଷା କରୁ ଏବଂ ପାଳନ କରିଥାଉ। ତ ଯୀଶୁ ଖ୍ରୀଷ୍ଟଙ୍କର ଏ ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ସେଇ ବିଷୟକୁ ଆଲୋଚନା କରିବା। ଯେ ମୁଁ ଅଳ୍ପ ସମୟ ପୂର୍ବରୁ କହିସାରିଛି, 1600ରୁ 1680 ବର୍ଷରୁ ଅଧିକ ବର୍ଷ ହେଇଗଲା ଆମେ ସମସ୍ତେ ମାନେ ପ୍ରତ୍ୟେକ ବିଶ୍ୱାସୀମାନେ ଖ୍ରୀଷ୍ଟମାସକୁ ପାଳନ କରି ଆସୁଛନ୍ତି। ଆମମାନଙ୍କର ଜୀବନରେ ମୁଁ 25 ବର୍ଷ, ଆପଣମାନେ କିଏ 20, କିଏ 25, 30 ବର୍ଷ ଆପଣମାନେ ଖ୍ରୀଷ୍ଟମାସ ପାଳନ କରି ଆସିଛନ୍ତି। କିନ୍ତୁ ଏଇ ଅଂଶରୁ ମୁଁ ଆପଣମାନଙ୍କୁ କିଛି ଅଳ୍ପ ସାରାଂଶ ଦେବା ପାଇଁ ଚାହେଁ ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ସେଇ ବିଷୟକୁ ନେଇ ଆମେ ଆଲୋଚନା କରିବା। ପ୍ରଥମରେ ସେଇ ବିଷୟ ଆଲୋଚନା କରିବା ପୂର୍ବରୁ ଏଠାରେ ମୁଁ କିଛି ବିଷୟ, ଦୁଇଟି ବିଷୟକୁ ଫୋକସ୍ କରିବା ପାଇଁ ଚାହେଁ। ତାର 21ର ଖ ପଦ, କାରଣ ସେ ମାନେ ଯୀଶୁଖ୍ରୀଷ୍ଟ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରଥମେ ଆଲୋଚନା କରିବା ଆପଣା ଲୋକଙ୍କୁ। ଏଠାରେ ବାଇବଲ ଆପଣା ଲୋକଙ୍କୁ ସମସ୍ତ ପାପରୁ ପରିତ୍ରାଣ କରିବେ। ଆପଣା ଲୋକ ମାନେ ଏଇ ଯେଉଁ ବାକ୍ୟ ଲେଖା ଅଛି ଆପଣା ଲୋକଙ୍କୁ, ଏଇ ଆପଣା ଲୋକମାନେ କିଏ? ଆମେ ସମସ୍ତେ ବସିଥିବା ଖ୍ରୀଷ୍ଟ ବିଶ୍ୱାସୀମାନେ ନା ସାରା ପୃଥିବୀରେ ଥିବା କେବଳ ଖ୍ରୀଷ୍ଟ ବିଶ୍ୱାସୀମାନେ? ସେମାନଙ୍କୁ କ'ଣ ସୂଚାଉଛି ଆପଣା ଲୋକ? ଯେଉଁମାନେ କି ବାଇବଲକୁ ବିଶ୍ୱାସ କରନ୍ତୁ, ପଢ଼ୁଛନ୍ତି, କେବଳ ସେଇ ଲୋକମାନଙ୍କୁ କ'ଣ ବୁଝାଉଛି ନା ପୂର୍ବ କାଳକୁ ଯିବା, ନା ଏଇ ବାକ୍ୟ କେବଳ ଇସ୍ରାଏଲ ଲୋକମାନଙ୍କୁ ବୁଝାଉଛି? କେବଳ ଖ୍ରୀଷ୍ଟିଆନ ମାନଙ୍କୁ ନା କେବଳ ଇସ୍ରାଏଲ ମାନଙ୍କୁ? ନା ପ୍ରିୟ ବିଶ୍ୱାସୀମାନେ, ଏଇ ବାକ୍ୟ ଆପଣା ଲୋକଙ୍କୁ ଅର୍ଥାତ୍ କେବଳ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସୂଚାଏ ନାହିଁ କିମ୍ବା କେବଳ ଇସ୍ରାଏଲ ଲୋକମାନଙ୍କୁ ସୂଚାଏ ନାହିଁ, କିନ୍ତୁ ଏହା ସମସ୍ତ ମାନବ ଜାତିକୁ ସୂଚାଏ। ଯେହେତୁ ପ୍ରତ୍ୟେକ ସାରା ପୃଥିବୀରେ ବସବାସ କରୁଥିବା ପ୍ରତ୍ୟେକ ବିଶ୍ୱାସୀମାନେ, ପ୍ରତ୍ୟେକ ବ୍ୟକ୍ତିମାନେ ହେଉଛନ୍ତି ଈଶ୍ୱରଙ୍କର ସୃଷ୍ଟ। ଆମେ ଆଦି ପୁସ୍ତକ ତାର 1 ଅଧ୍ୟାୟର 27 ପଦକୁ ଟିକେ ଯିବା। ଆଦି ପୁସ୍ତକ 1ର 27 ପଦ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଜଗତରେ ଥିବା ପ୍ରତ୍ୟେକ ପୁରୁଷ ସ୍ତ୍ରୀ ନାରୀ, ପୁରୁଷ ନାରୀମାନଙ୍କୁ ପରମେଶ୍ୱରଙ୍କର ସୃଷ୍ଟି ଅଟନ୍ତି। ପରମେଶ୍ୱର ନିଜର ପ୍ରତିମୂର୍ତ୍ତିରେ ପ୍ରତ୍ୟେକ ପୁରୁଷ ସ୍ତ୍ରୀମାନଙ୍କୁ ସୃଷ୍ଟି କରିଛନ୍ତି। ଆଉ 2ର 7 ପଦ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ପୁଙ୍ଖ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଜଗତରେ ଥିବା ପ୍ରତ୍ୟେକ ମନୁଷ୍ୟ ଜାତି ଅଟନ୍ତି ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି, ପରମେଶ୍ୱରଙ୍କର ସୃଷ୍ଟ ଅଟୁ ଆମେ। ଆମେ ସମସ୍ତେ ଅଛୁ ପରମେଶ୍ୱରଙ୍କର ସୃଷ୍ଟ ପ୍ରାଣୀ। ଯେତେବେଳେ ପରମେଶ୍ୱର ନିଜର ସାଦୃଶ୍ୟରେ, ନିଜର ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ଧୂଳିରୁ ତିଆରି କଲେ, ତିଆରି କରିବା ମାତ୍ରେ ମନୁଷ୍ୟ ମନୁଷ୍ୟ ହେଇନାହିଁ, କିନ୍ତୁ ପରମେଶ୍ୱର ନିଜେ ନାସିକା ରନ୍ଧ୍ରରେ ପ୍ରାଣବାୟୁ ପ୍ରବେଶ କଲେ। ଏଇ ଯେଉଁ ଆମର ନିଶ୍ୱାସ ପ୍ରଶ୍ୱାସ ଅଛି, ତାହା ପରମେଶ୍ୱର ଦେଇଥିବା ଜୀବନ ଅଟେ। ତ ମନୁଷ୍ୟ ପରମେଶ୍ୱରଙ୍କର ସୃଷ୍ଟ ଅଟେ। ତ ପରମେଶ୍ୱରଙ୍କର ସୃଷ୍ଟ ଦ୍ୱାରା ଆମେ ସମସ୍ତେ ମନୁଷ୍ୟ ଜାତି ଅଟୁ ପରମେଶ୍ୱରଙ୍କର ସୃଷ୍ଟ। ତ ଏଇ ଯେଉଁ ମାଥିଉ 1ର 21 ପଦ, ତାହାଙ୍କ ଲୋକମାନଙ୍କୁ ଅର୍ଥାତ୍ କେବଳ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନୁହଁ, କେବଳ ଇସ୍ରାଏଲ ଲୋକମାନଙ୍କୁ ନୁହଁ, କିନ୍ତୁ ପ୍ରତ୍ୟେକ ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସୂଚାଏ।
ତ ପରମେଶ୍ୱର ପ୍ରତ୍ୟେକ ଲୋକଙ୍କ ନିମନ୍ତେ, ପ୍ରତ୍ୟେକ ଲୋକଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଯୀଶୁଖ୍ରୀଷ୍ଟ ଆଜକୁ 2020 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଯୀଶୁଙ୍କୁ ଅନେକ ଗ୍ରହଣ କରିଛନ୍ତି ଆଉ ଅନେକ ଗ୍ରହଣ କରିପାରି ନାହାନ୍ତି। ଆଉ ଦ୍ୱିତୀୟ ବିଷୟ ଆଲୋଚନା କରିବା ମାଥିଉ 1 ଅଧ୍ୟାୟର ତାର 21 ପଦରୁ। ପ୍ରଥମେ ଆଲୋଚନା କଲୁ ଆପଣା ଲୋକଙ୍କୁ, ଅର୍ଥାତ୍ କେଉଁମାନେ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ, ଆପଣା ଲୋକ ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସେ ଉଦ୍ଧାର କରିବା ପାଇଁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ ପ୍ରତ୍ୟେକ ଲୋକଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ଏଠାରେ ଲେଖା ଅଛି ସେମାନଙ୍କର, ମାନେ ଆପଣା ଲୋକ, ପ୍ରତ୍ୟେକ ଲୋକଙ୍କର ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବା ନିମନ୍ତେ। ଏଠାରେ ଆଉ କିଛି ସମୟ ନିଜର ଆଗ୍ରହ ଦେବା, ସମସ୍ତ ପାପରୁ ପରିତ୍ରାଣ କରିବେ। ଅର୍ଥାତ୍ ପାପ, ସାଧାରଣ ଭାବରେ ପାପ ଅନେକ ପ୍ରକାର, କିନ୍ତୁ ମୁଁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଚାହେଁ। ଏକ ହେଉଛି ଆଦି ପାପ, ଦୁଇ ସ୍ୱକୃତ ପାପ। ଆଦି ପାପ ଅର୍ଥାତ୍ ଯେ ପ୍ରଥମ ମନୁଷ୍ୟ ଥିଲେ ଆଦାମ ଅବା। ଆଦାମ ଯେତେବେଳେ ପ୍ରଥମ ମନୁଷ୍ୟ, ସେ ପାପ କଲେ, ସେଇ ପାପ ଡାଇରେକ୍ଟଲି ଆମ ସମସ୍ତଙ୍କୁ ଆସୁଛି। ସୋ ସେଇ ପାପକୁ ଆଦି ପାପ କୁହାଯାଏ। ସ୍ୱକୃତ ପାପ ଅର୍ଥାତ୍ ମୁଁ ନିଜେ ଜାଣି ବା ଅଜାଣତ ଭାବରେ ଯେଉଁ ପାପ କରିଥାଏ, ସେଇଟାକୁ ସ୍ୱକୃତ ପାପ କୁହାଯାଏ। ତ ଏଇ ପ୍ରକାର ଭାବରେ ମନୁଷ୍ୟ ଆଦିପାତକରେ ପାପୀ ଅଟେ ଏବଂ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଜାଣତ ଏବଂ ଅଜାଣତ ଭାବରେ ମନୁଷ୍ୟ ନିଶ୍ଚୟ ପାପ କରିଥାଏ। ତ ଆଦିପାତ ବିଷୟରେ ଆଲୋଚନା କରିବା। ରୋମୀୟ ତାର 5 ଅଧ୍ୟାୟ 12 ପଦରେ ଲେଖା ଅଛି, ରୋମୀୟ 5ର 12, ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେଇ ପ୍ରକାର ମଧ୍ୟ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ଯେ ଆଦି ପାପ, ଯେତେବେଳେ ଆଦାମ, ଯେତେବେଳେ ଆମର ପୂର୍ବ ପୁରୁଷ, ପ୍ରଥମ ପୁରୁଷ, ପରମେଶ୍ୱରଙ୍କର ସୃଷ୍ଟ ମନୁଷ୍ୟ, ଯେତେବେଳେ ସେ ପାପ କଲେ, ଅଟୋମେଟିକଲି ସେ କରିଥିବା ପାପ ଆମ ନିକଟକୁ ଟ୍ରାନ୍ସଫର ହେଇଯାଉଛି। ତ ସେଇ ପ୍ରକାର ମାଧ୍ୟମରେ ମଧ୍ୟ ଆମେ ସମସ୍ତେ ପାପୀ ଅଟୁ। ତ ସେଇ ପାପରୁ ମଧ୍ୟ ପରମେଶ୍ୱର ଆମକୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଆଉ ସ୍ୱକୃତ ପାପ କ'ଣ? ଯାହା ଆମେ ଦୈନନ୍ଦିନ ଜୀବନରେ ଜାଣତ ଭାବରେ ମିଛ କହୁଛୁ, ଚୋରି କରୁଛୁ, ଲାଳସା, ହିଂସା, କ୍ରୋଧ, ଯାହା ବି ଲୋଭୀ, ଏ ସମସ୍ତ ପ୍ରଭୁଙ୍କୁ ନ ଜାଣିବା, ପ୍ରଭୁଙ୍କୁ ବିଶ୍ୱାସ ନ କରିବା, ଏ ସମସ୍ତ ମଧ୍ୟ ପାପ ଅଟେ। ତ ଏଇ ପ୍ରକାର ମଧ୍ୟ ଆମେ ପାପ କରୁଛୁ। ଏହି ପ୍ରକାର ଭାବରେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଜଗତକୁ ଜନ୍ମଗ୍ରହଣ କରିଥିଲେ ନିଜର ଲୋକଙ୍କୁ। ଆମେ ସମସ୍ତେ ହେଉଛୁ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି, ସାଦୃଶ୍ୟ ଅଟୁ। ତାହାଙ୍କ ସାଦୃଶ୍ୟରେ ଆମେ ପରମେଶ୍ୱର ଆମକୁ ଗଢ଼ିଛନ୍ତି। ତ ପରମେଶ୍ୱର କେବେ ଚାହୁଁନାହାନ୍ତି ସେ ସୃଷ୍ଟି କରିଥିବା ମନୁଷ୍ୟ ପାପମୟ ପଡ଼ି ନର୍କକୁଣ୍ଡକୁ ଯାଉ ବୋଲି। ସେଇ ନର୍କକୁଣ୍ଡରୁ ଉଦ୍ଧାର କରିବା ପାଇଁ ପରିତ୍ରାଣ କରିବେ। ପରିତ୍ରାଣ ଅର୍ଥ ଉଦ୍ଧାର କରିବା। ଏକ୍ଜାମ୍ପଲ, ଏଇ ଚେୟାରରୁ ଜଣେ ବ୍ୟକ୍ତି ପଡ଼ିଯିବ, ମୁଁ ତାକୁ ଉଠେଇବି, କିନ୍ତୁ କେବଳ ଶାରୀରିକ ଭାବରେ ମୁଁ ତାକୁ ସାହାଯ୍ୟ କରୁଛି, ଶାରୀରିକ ଭାବରେ ମୁଁ ତାକୁ ଉଦ୍ଧାର କଲି, କେବଳ ଅଳ୍ପ ସମୟ ପାଇଁ ମୁଁ ତାକୁ ଉଦ୍ଧାର କରିଛି। କିନ୍ତୁ ପରମେଶ୍ୱର ଆମେ ପଡ଼ିଥିବା ପାପ, ମାନେ କ'ଣ, ପାପରେ ପଡ଼ିଥିବା ଗର୍ତ୍ତରୁ ପରମେଶ୍ୱର ଆମକୁ ଉଦ୍ଧାର କରିବା ପାଇଁ ଏଇ ଜଗତରେ କେହି ବି ନଥିଲେ, ପବିତ୍ର ବ୍ୟକ୍ତି, ଧାର୍ମିକ ବ୍ୟକ୍ତି କେହି ନଥିଲେ। ଯେହେତୁ ଆମେ ସମସ୍ତେ ପାପୀ ଅଟୁ, ତ ମନୁଷ୍ୟ କେବେ ବି ଜଣେ ବ୍ୟକ୍ତିକୁ ଉଦ୍ଧାର କରିପାରୁନଥିଲା। ସେଇଥିପାଇଁ ପୁରାତନ ନିୟମରେ ଇସ୍ରାଏଲ ଲୋକମାନେ ନିଜର ପାପକୁ ଧୌତ କରିବା ନିମନ୍ତେ ମେଷ ଏବଂ ଛେଳି ଯେକୌଣସି ବଳିଦାନ ଦେଇ ରକ୍ତ ଛିଞ୍ଚି ସେମାନଙ୍କର ପାପକୁ ଆଚ୍ଛାଦିତ କରାଯାଉଥିଲା, ମାନେ ଆଚ୍ଛାଦିତ ଲୋଚା ଯାଇଥିଲା, କିନ୍ତୁ ସେମାନଙ୍କର ପାପକୁ ସମ୍ପୂର୍ଣ୍ଣ ଭାବେ କ୍ଲିନ୍ ଧୌତ କରାଯାଉନଥିଲା। ଏଥି ନିମନ୍ତେ ପରମେଶ୍ୱର ଆଲୋଚନା କଲେ, ଚିନ୍ତା କଲେ ଯେ ମନୁଷ୍ୟ ଜାତିକୁ ଯଦି ଉଦ୍ଧାର କରିବାର ଅଛି, ତାଙ୍କର ସେଇ ପବିତ୍ର ବ୍ୟକ୍ତି ହିଁ ତାଙ୍କୁ ଉଦ୍ଧାର କରିପାରିବ। ସେଥିପାଇଁ ନିଜର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ, ମନୁଷ୍ୟ ରୂପରେ ଜନ୍ମ ନେଇ ସେମାନଙ୍କ ସହିତ ବସବାସ କରି, ସେମାନଙ୍କୁ ସୁସମାଚାର ପ୍ରଚାର କରି, ଯେପରି ଯୀଶୁଙ୍କ ଠାରେ ସେମାନେ ବିଶ୍ୱାସ କରିବେ ଆଉ ଯୀଶୁଙ୍କୁ ସେମାନେ ଜାଣିବେ, ଗ୍ରହଣ କରିବେ, ଆଉ ପିତା ଯୀଶୁଖ୍ରୀଷ୍ଟ ଯେଉଁ ସ୍ୱର୍ଗ ରାଜ୍ୟକୁ ଯିବେ, ତାହାଙ୍କର ଲୋକମାନେ ମଧ୍ୟ ଯେପରି ତାହାଙ୍କ ସହିତ ସ୍ୱର୍ଗରେ ଯାଇ ବସବାସ କରିବେ, ପାପରୁ ଉଦ୍ଧାର କରିବେ। ଏଇଥିପାଇଁ ଯୀଶୁଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କରିଥିଲେ।